ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ତର୍ତଙ୍ଗ ଛକ ନିକଟରେ ଚଢ଼ାଉ କରାଯାଇ 300 ଗ୍ରାମ ଓଜନର ବ୍ରାଉନ୍ ସୁଗରକୁ ଜବତ କରାଯାଇଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ପ୍ରଭାତ ରଞ୍ଜନ ମହାପାତ୍ର ନାମକ ଜଣେ ଯୁବକକୁ ଗିରଫ କରାଯାଇଥିବା ବେଳେ ତା ନିକଟରୁ ମଧ୍ୟ ଗୋଟିଏ ଦାମୀ ବାଇକ୍ ଜବତ କରାଯାଇଛି। ସେପଟେ ଜବତ ହୋଇଥିବା ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି ପ୍ରଭାତ ଜଗତସିଂହପୁର ସହର ତଥା ଆଖପାଖ ଅଞ୍ଚଳରେ ଛୋଟ ଛୋଟ ଚୋରା ନିଶା ବ୍ୟବସାୟୀଙ୍କୁ ବ୍ରାଉନ୍ ସୁଗର ଯୋଗାଇ ଆସୁଥିଲା। ତେଣୁ ସେହି ଅଭିଯୋଗକୁ ଆଧାର କରି ଗତ 3 ମାସ ହେବ ଅବକାରୀ ବିଭାଗ ପକ୍ଷରୁ ତାକୁ ଧରିବାକୁ ଉଦ୍ୟମ କରାଯାଉଥିବା ବେଳେ ଶୁକ୍ରବାର ଦିନ ଏକ ସ୍ୱତନ୍ତ୍ର ଟିମ୍ ସଦର ପୁଲିସ ସହାୟତାରେ ଏହି ଚଢ଼ାଉ କରିଥିଲେ। ମାତ୍ର ଚଢ଼ାଉ ସମୟରେ ଅଭିଯୁକ୍ତ ଜଣକ ବାଇକ୍ ନେଇ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ତାଙ୍କୁ ତର୍ତଙ୍ଗ ଛକ ନିକଟରୁ କାବୁ କରାଯାଇଥିଲା ଏବଂ ତା ନିକଟରୁ ଗୋଟିଏ ମାଙ୍କଡ଼ ମରା ବନ୍ଧୁକକୁ ମଧ୍ୟ ଜବତ କରାଯାଇଛି। ସେପଟେ ଜଗତସିଂହପୁର ଜିଲ୍ଲାରେ ଏତେ ପରିମାଣରେ ବ୍ରାଉନ୍ ସୁଗର ଜବତ ପ୍ରଥମ ତଥା ସର୍ବାଧିକ ବୋଲି କୁହାଯାଇଛି।
6:30, 7ଟା ବେଳକୁ ଆମେ ଯେତେବେଳେ ପେଟ୍ରୋଲିଂ କରୁଥିଲୁ, ଥାନାବାଲା ବି ଥିଲେ, ଆମର ଏଣ୍ଟାୟାର ଜଗତସିଂହପୁର excise officer, all officer staff ଥିଲେ। ଯେତେବେଳେ ରେଡ୍ କରୁଥିଲୁ, ସେତେବେଳେ ପେଟ୍ରୋଲିଂ କରୁଛୁ, ସେତେବେଳେ ଆମର ଯିଏ ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ଗୋଟେ ଇନଫର୍ମେସନ୍ ଆସିଲା କି ଯେମିତି ସେ ପ୍ରଭାତ ତା ଘରେ ତୋଟାପଡ଼ାରେ ସେଠି ରଖିକି ବ୍ରାଉନ୍ ସୁଗାର ରଖିଛି ବହୁତ ପରିମାଣର। ଆଉ କାଳ ବିଳମ୍ବ ନକରି ଯେତିକି କାଗଜପତ୍ର ସମ୍ଭବ ସେତିକି କରିକିରି ଆମେ ଯେତେବେଳେ ତା ଘର ପାଖରେ ଆସି ପହଞ୍ଚିଲୁ, ସେ ତାର ଗୋଟେ KTM sports ବାଇକ୍ ଅଛି, ତାକୁ ନେଇକି ଖସି ପଳେଇ ଯିବାକୁ ଚେଷ୍ଟା କରୁଥିଲା। ଯାହା ହଉ, ସେ ମ୍ୟାଡ଼ାମ୍ ବହୁତ କୌଶଳକ୍ରମେ ତାକୁ ଅଟକେଇଲେ। ତାକୁ ଯେତେବେଳେ ଅଟକେଇକି ସର୍ଚ୍ଚ କରନ୍ତି, ତା ପକେଟରୁ 300 ଗ୍ରାମ, ଯାହାର କି ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ, ଜବତ ହେଲା। ତାପରେ ତାକୁ ପୁଣି ତାର ସେ ସ୍ପୋର୍ଟସ୍ ବାଇକ୍ଟା ବି ଜବତ କଲୁ। ତାପରେ ତା ଗାଡ଼ି ଭିତରେ ଗୋଟେ କ'ଣ ବନ୍ଧୁକଟେ ଥିଲା, ଯେଉଁଟାକି ସେ ମାଙ୍କଡ଼ ମରା ବନ୍ଧୁକ କହିଲା, ଗୁଳି ଗୁଡ଼ାକ ବି ମାଙ୍କଡ଼ ମରା ଗୁଳି। ଥାନାବାଲା ଯେହେତୁ ଥିଲେ, ସେମାନେ ତାକୁ ସିଜର କଲେ, ତାର ଇନଭେଷ୍ଟିଗେସନ୍ କରିବେ। ଏମିତି ହେଇକି ଏଇ ଲୋକଟି ବ୍ରାଉନ୍ ସୁଗାରର ମାନେ ଯାହା କୁହନ୍ତି ହୋଲସେଲର ତାକୁ କୁହାଯିବ। ଯେହେତୁ ଆଗରୁ ଛୋଟ ଛୋଟ କେସ୍ ଗୁଡ଼ାକ ହେଇଥିଲା, ତାରି ଆଧାରରେ ବଡ଼ ଚେରକୁ ଧରିବା ପାଇଁ ଯାଇକି ଆଜି ଇଏ ଧରା ପଡ଼ିଛି।
କେତେ ଗ୍ରାମ, କେତେ ପଇସା ହେବ ଏଇ
ଏଇଟା 300 ଗ୍ରାମ, ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଆଉ ସ୍ପୋର୍ଟସ୍ ବାଇକ୍ଟାର ଦାମ ବି 2 ଲକ୍ଷ ଟଙ୍କା ହେବ, ଯେଉଁଟା ସିଜର ହେଇଛି।
43।
43 ଗ୍ରାମ। 300 ଗ୍ରାମ।
ଆନୁମାନିକ ମୂଲ୍ୟ?
କାଢ଼ି ହେବନି। ଆନୁମାନିକ ମୂଲ୍ୟ 30 ଲକ୍ଷ।
30 ଲକ୍ଷ।
30 ଲକ୍ଷ, 30 ଲକ୍ଷ ୱିଥ୍ ଗୋଟେ ବାଇକ୍ 2 ଲକ୍ଷ ଟଙ୍କାର, KTM racing ବାଇକ୍।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।